କମାରଶାଳରୁ ଶୁଭୁଛି ଶବ୍ଦ। ଥକିନି ଶରୀର କି ଥକିନି ନିହାଣ। ଏବେ ବି ନିହାଣ ମୁନରେ ସେ ଘରକରଣା ସହ କୃଷି ଉପକରଣ ତିଆରି କରିପାରୁଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାରକଣା ଗାଁର ବଳରାମ ମହାରଣା। ବୟସ 86 ଛୁଇଁଲାଣି, କିନ୍ତୁ ତାଙ୍କୁ ଦେଖିଲେ ଏଭଳି ଲାଗୁଛି ବୟସ ତାଙ୍କ ପାଇଁ କେବଳ ଅଙ୍କ ମାତ୍ର। ଶରୀର କ୍ଷୀଣ ହେଲାଣି, ହେଲେ ମନ କିନ୍ତୁ ଥକିନି। ଏବେ ବି ସେ କର୍ମତତ୍ପର।
86 ବର୍ଷ ହେଲା ମୋତେ, ଆଉ ମୁଁ 66 ବର୍ଷ ହେଲା କାମ କରିଆସୁଛି। ଆଉ ଚାଷ କାମ କରୁଛି, ଲଙ୍ଗଳ କାମ କରୁଛି, ଏଇ ଘର ଦୁଆର କାମ କରୁଛି। ଟ୍ରାକ୍ଟର ପାୱାର ଟିଲର ଆସିଲାରୁ ମୁଁ ଆଉ କାମକୁ ବନ୍ଦ ହେଇଯାଉଛି, ମୋର ଲଙ୍ଗଳ କାମ ହେଇପାରୁନାହିଁ। ଆଉ ରୋଜଗାର ଫୋଜଗାର କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛି। ଆପଣ କିଛି ସରକାର ତରଫରୁ କିଛି ଆପଣ ସାହାଯ୍ୟ କଲେ ଆମେ ଚଳିବୁ।
ବାପା କାଠ କାମ, ଲଙ୍ଗଳ, ଇସ, କଣ୍ଟି, ବିଦା, ମହି ଆଉ ଫର୍ଣ୍ଣିଚର କାମ ବି କରୁଛନ୍ତି, ଖଟ, ଆଲଣା, ଡ୍ରେସିଂ ଟେବୁଲ୍, ଆଉ ଲୁହା କାମ ବି କରୁଛନ୍ତି, ଦା, କୁରାଢ଼ୀ, କଟୁରୀ। ଦିନ ଠିକାରେ କରିବା କଥା, କେଉଁଦିନ ଦିନକୁ 200, 300, 500 ଏମିତି।
ବଳରାମଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା, ସେବେଠାରୁ ସେ କାଠ କାମ ଆରମ୍ଭ କରିଥିଲେ। ଆଜି ବି ସେ ସମସ୍ତ କୃଷି ଉପକରଣ ସହ ଘର ଉପକରଣ ତିଆରି କରିପାରୁଛନ୍ତି। ଏବେ ଟ୍ରାକ୍ଟର, ପାୱାର ଟିଲର ବାହାରିବା ପରେ ହଳ ଲଙ୍ଗଳର ଚାହିଦା କମିଯାଇଛି, ଯେଉଁଥିପାଇଁ ତାଙ୍କ ରୋଜଗାର ମଧ୍ୟ କମିଯାଇଛି।
ଭାଇଙ୍କି ଆସିକି ହେଲାଣି 86 କି 87 ହେବନି, ଆଉ ସେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ ସେ ବି ମାନେ 7-8 ଘଣ୍ଟାରୁ କେଉଁଦିନ କମ୍ କାମ କରୁନାହାନ୍ତି। ସାଇକେଲ ଚଲେଇକି ବି ଯାଉଛନ୍ତି କବାଟ ବନ୍ଧ ମାର୍କେଟିଂ କରିବାକୁ, ପନିପରିବା ସବୁ ଆଣିବାକୁ ଯାଉଛନ୍ତି।
ଏବେ ବି ସେ କାର୍ଯ୍ୟକ୍ଷମ, ସେ ଅଚଳ ହେଇନାହିଁ ଏପର୍ଯ୍ୟନ୍ତ। ଏତେ 86 ବର୍ଷ ବୟସରେ ବି ସେ ଅଚଳ ହେଇନାହିଁ, ଏବେ ବି କାର୍ଯ୍ୟକ୍ଷମ।
ବୟସର ଅପରାହ୍ନରେ ଥକି ନାହାନ୍ତି ବଳରାମ। ଆଜି ବି ସେ କାଠ ଓ ଲୁହାର କାମ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। କିନ୍ତୁ ସରକାରୀ ସହାୟତା ମିଳିପାରିଲେ ସେ ଉପକୃତ ହୋଇପାରନ୍ତେ ବୋଲି ପ୍ରକାଶ କରିଛନ୍ତି। କବାଟବନ୍ଧରୁ ପରମାନନ୍ଦ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।